ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ବି ଜାରି ରହିଛି। ରବିବାର ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ବିରାଟ କୋହଲି ପ୍ରାୟ 11 ରନ୍ କରିପାରିଥିଲେ। ତାଙ୍କର ବାରମ୍ବାର ଖରାପ ପ୍ରଦର୍ଶନ ପରେ ଏବେ ବିରାଟ ଟିମ୍ ଇଣ୍ଡିଆରେ ରହିବେ କି ନାହିଁ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜନୈକ ବରିଷ୍ଠ ଖେଳାଳି କହିଛନ୍ତି କି ଯଦି ସୌରଭ, ସେହବାଗ, ଯୁବରାଜ, ଭଜି ଏବଂ ଜାହିର ଖାନଙ୍କ ଭଳି ଖେଳାଳି ଡ୍ରପ୍ ହୋଇଛନ୍ତି, ତେବେ ବିରାଟ କୋହଲି କାହିଁକି ହେବେ ନାହିଁ? ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ଖରାପ ଫର୍ମ ଦେଇ ଗତି କରୁଥିବା ଖେଳାଳିଙ୍କୁ ବାହାର କରିବାକୁ ପରାମର୍ଶ ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ଏଭଳି ଏକ ସମୟ ଆସିଥାଏ ଯେତେବେଳେ ଫର୍ମ ଆପଣଙ୍କ ସାଥ ଦେଇନଥାଏ। ବଡ଼ ଖେଳାଳି ହେବା ପରେ ବି ଆପଣଙ୍କୁ ଡ୍ରପ୍ କରିବାକୁ ପଡ଼ିଥାଏ। ସୌରଭ, ଯୁବରାଜ, ଜାହିର ଏବଂ ଭଜି ସମସ୍ତଙ୍କୁ ଫର୍ମରେ ନଥିବା କାରଣରୁ ଡ୍ରପ୍ କରାଯାଇଥିଲା। ପରେ ସେମାନେ ଘରୋଇ କ୍ରିକେଟରେ ଖେଳି ମଜବୁତ ଭାବେ ଦଳକୁ ଫେରିଥିଲେ। ସେହିପରି ବିରାଟ କୋହଲିଙ୍କୁ ଡ୍ରପ୍ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆପଣମାନଙ୍କ ମତରେ ବିରାଟ କୋହଲିଙ୍କୁ ଡ୍ରପ୍ କରିବା ଉଚିତ କି ଅନୁଚିତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।